ଜଣେ ଚାଷୀ ଥିଲା। ସେ ତା ଜମିରେ ହଳ କରି ଗହମ ଲଗାଇଥିଲା। ଗହମରେ ବଡ଼ ବଡ଼ କେଣ୍ଡା ହେଲା। ଚାଷୀ ଭାବିଲା, ଏବେ କ୍ଷେତ ଜଗିବାକୁ ଗୋଟେ ଚୌକିଦାର ରଖିବାକୁ ପଡ଼ିବ। ସେ ପହରା ଦେବ ଓ ଚଢ଼େଇ ମଧ୍ୟ ଉଡ଼େଇବ। ଚୌକିଦାର ରାତିରେ ଚୋର ଜଗିଲା, ଦିନରେ ଚଢ଼େଇମାନଙ୍କୁ ଉଡ଼ାଇଲା। ଏମିତି କାମ କରୁ କରୁ କିଛି ଦିନ ଚାଲିଗଲା। ଦିନେ ରାତିରେ ଚୋର ଆସିଲେ। ଚୌକିଦାରକୁ ପିଟି ଗହମ କେଣ୍ଡା କାଟି ସବୁ ଚୋରି କରି ନେଇଗଲେ। ଦ୍ୱିତୀୟ ଦିନକୁ ସେ ଚୌକିଦାର ଜମି ଛାଡ଼ି ପଳେଇଲା। ଚାଷୀ ଆଉ ଜଣେ ନୂଆ ଚୌକିଦାର ରଖିଲା। ଚୋରମାନେ ତାକୁ ବି ମାରି ଘାଇଲା କରିଦେଲେ ଓ ଗହମ କେଣ୍ଡାତକ ଚୋରାଇ ଚମ୍ପଟ ହୋଇଗଲେ। ଚାଷୀ ଭାବିଲା, ଏ ତ ବଡ଼ ଅସୁବିଧା ହୋଇଗଲା। ଏହାର କିଛି ହେଲେ ଉପାୟ ତ ବାହାର କରିବାକୁ ପଡ଼ିବ। ଭାବି ଭାବି ସେ ଭଗବାନ କ୍ଷେତ ଦେବତାଙ୍କୁ ସ୍ମରଣ କଲା।
କ୍ଷେତ ଦେବତା ତ ଭାରି ପ୍ରତାପୀ। ତାଙ୍କ ଇଶାରାରେ ସୂର୍ଯ୍ୟ ଉଏଁ। ତାଙ୍କ ସଂକେତରେ ଦିନ ଯାଇ ରାତି ଆସେ। ତାଙ୍କୁ ହିଁ ନିଜର ଦୁଃଖ ଜଣେଇବାକୁ ପଡ଼ିବ।
ସେଇ ରାତିରେ ଭଗବାନ କ୍ଷେତ ଦେବତା ଚାଷୀକୁ ସ୍ୱପ୍ନରେ ଦେଖାଦେଲେ। ସେ ଚାଷୀକୁ ପଚାରିଲେ,
ଭକ୍ତ, ତୁମେ ମୋତେ ସ୍ମରଣ କଲ?
ଚାଷୀ ହଁ କହି ଭଗବାନଙ୍କୁ ହାତ ଯୋଡ଼ି କହିଲା,
ଭଗବାନ, ଆପଣଙ୍କ କୃପାରୁ ଗହମ ବଡ଼ ବଡ଼ କେଣ୍ଡା ଧରିଛି, କିନ୍ତୁ ଚୋର ତାକୁ ରଖେଇ ଦେଉନାହାନ୍ତି। ସେମାନେ ଦୁଇ ଜଣ ଚୌକିଦାରକୁ ମାଡ଼ ମାରି ତଡ଼ି ସାରିଲେଣି। ଭଗବାନ, ମୁଁ ଏବେ କ'ଣ କରିବି କୁହନ୍ତୁ ତ? ଆପଣ କିଛି ଉପାୟ କରନ୍ତୁ, କୌଣସି ରାସ୍ତା ମୋତେ ଦେଖାନ୍ତୁ। ଭକ୍ତ, ଆଜିଠାରୁ ତୁମର ଚିନ୍ତା ଶେଷ, ମୋର ଚିନ୍ତା ଆରମ୍ଭ। ଜମିରେ ତୁମେ ଗୋଟିଏ ବାଉଁଶ ପୋତିଦିଅ।
ସକାଳୁ ଆଖି ଖୋଲିବା ପରେ ଚାଷୀ ସବା ଆଗ ଭଗବାନଙ୍କ ଆଦେଶ ଅନୁସାରେ ଜମି ମଝିରେ ଗୋଟିଏ ବାଉଁଶ ପୋତିଦେଲା। ସୂର୍ଯ୍ୟ ଅସ୍ତ ହେଲେ, ଆକାଶ ଲାଲ ଦିଶିଲା। ସନ୍ଧ୍ୟା ହେଲା। ଭଗବାନ ଚଢ଼େଇଟିଏ ହୋଇ ବାଉଁଶ ଉପରେ ବସିଗଲେ। ଅଧରାତିରେ ଚୋର ଆସିଲେ। ସେମାନେ ପାଦ ଚିପି ଚିପି ଜମିରେ ବୁଲିଲେ। ତାହା ଦେଖି ଚଢ଼େଇ କହିଲା,
ଏବେ ବୁଲାବୁଲି ସବୁ ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଚୋରମାନେ ଚମକି ପଡ଼ିଲେ। ଆରେ, କିଏ ଏକଥା କହିଲା? ଏପାଖ ସେପାଖ ହୋଇ ଦେଖିଲେ ତ କେହି ଦିଶିଲେନି। ସେମାନେ ଗହମ କେଣ୍ଡା କାଟିବା ଆରମ୍ଭ କରିଦେଲେ। ଏକଥା ଦେଖି ଚଢ଼େଇ କହିଲା,
ଏବେ କଟାକଟି କାମ ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଚୋରମାନେ ଚାରିଆଡ଼େ ଦେଖିଲେ, କିନ୍ତୁ କେହି ଦେଖାଗଲେନି। ସେମାନେ କେଣ୍ଡା ସବୁ କାଟି ପୁଟୁଳି ବାନ୍ଧିଦେଲେ। ଏହା ଦେଖି ଚଢ଼େଇ କହିଲା,
ଏବେ ବନ୍ଧାବନ୍ଧି ସବୁ ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଚୋରମାନେ ଏଥର ଛାନିଆ ହୋଇ ଇଆଡ଼େ ସିଆଡ଼େ ଦେଖିଲେ। ବାଉଁଶ ଉପରେ ବସିଥିବା ଚଢ଼େଇ ଉପରେ ସେମାନଙ୍କର ନଜର ପଡ଼ିଲା। ସେମାନେ ପଥର ଫୋପାଡ଼ି ତାକୁ ମାରିଦେବାକୁ ବସିଲେ। ଚଢ଼େଇ କହିଲା,
ଏବେ ମାଡ଼ ମରାମରି ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଚଢ଼େଇ ତଳକୁ ନ ଆସିବାରୁ ଚୋରମାନେ ଜାଲ ଫିଙ୍ଗିଲେ। ଚଢ଼େଇ ଜାଲରେ ପଡ଼ିଗଲା। ସେ ତଳକୁ ଆସୁ ଆସୁ କହିଲା,
ଏବେ ଜାଲ ଫାଲ କଥା ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଏକଥା ଶୁଣି ଚୋରମାନେ ରାଗିଗଲେ ଓ ଚଢ଼େଇକୁ ପିଟିବାକୁ ଲାଗିଲେ। ଚଢ଼େଇ କହିଲା,
ଏବେ ପିଟାପିଟି କାମ ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଏବେ ଚୋରମାନେ ଏତେ ରାଗିଗଲେ ଯେ ସେମାନେ ଚଢ଼େଇକୁ କାଟି ଟିକ୍ ଟିକ୍ କରିବାକୁ ଲାଗିଲେ। ହେଲେ ବି ଚଢ଼େଇ କହୁଥାଏ,
ଏବେ କଟାକଟି କଥା ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ପୁଣି ସବୁତକ ଚୋର ଚଢ଼େଇ ମାଂସ ଖାଇବାକୁ ବସିଲେ। ସମସ୍ତେ ଖଣ୍ଡେ ଲେଖାଏଁ ମାଂସ ଉଠାଇ ନେଲେ। ଯେମିତି ତାକୁ ପାଟିରେ ପୂରାଇଛନ୍ତି, ଏକାବେଳକେ ସବୁତକ ମାଂସ ଖଣ୍ଡ ଗୋଟିଏ ସ୍ୱରରେ ଗୀତ ଗାଇଲେ।
ଏବେ ଚୋରି ଡକାୟତି ଛାଡ଼ିଦିଅ। ଆଜି ବିଲ ଜଗିଛନ୍ତି କ୍ଷେତ ଦିଅ।
ଏକଥା ଦେଖି ଚୋର ସର୍ଦ୍ଦାରର ମୁଣ୍ଡ ଖରାପ ହୋଇଗଲା। ସେ କହିଲା,
ଏତେ ବଡ଼ ଆଶ୍ଚର୍ଯ୍ୟ କଥା! ଏଠି ନିଶ୍ଚିନ୍ତ କୋଉ ଅସୁର ଛପିଛନ୍ତି। ଏସବୁ ତାର ଚମତ୍କାର। ସେ ଆମକୁ ଏକାଥରକେ ଗିଳିଦବ। ତା ପୂର୍ବରୁ ଚାଲ ଚାଲ, ଏଠୁ ଆମେ ଧାଇଁକି ପଳେଇବା। ଚାଲ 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 ଚାଲ, ପଳେଇବା। ଏ ଆମ ପାଇଁ ଭଲ ହବ, ନ ଗଲେ ସେ ଆମକୁ ମାରିକି ଖାଇଦବ।
ଚୋରମାନେ ଏତେ ଭୟଭୀତ ହୋଇଥିଲେ ଯେ ସେମାନେ ସବୁ ଜିନିଷ ଛାଡ଼ି ଦୌଡ଼ି ପଳାଇଲେ ଓ ପୁନର୍ବାର ସେ କ୍ଷେତକୁ କେବେ ଲେଉଟି ଆସିଲେ ନାହିଁ। ଚାଷୀ ଖୁସି ହୋଇ ଭଗବାନଙ୍କୁ ପ୍ରଣାମ ଜଣାଇଲା ଓ ଭଗବାନ ସ୍ୱର୍ଗକୁ ପଳେଇଲେ।